ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ। ସୁନ୍ଦରଗଡ଼ ମାଟି ଜଣାଇଲା ବୀର ସନ୍ତାନଙ୍କୁ ସମ୍ମାନ। 30 ତାରିଖରେ ଜମ୍ମୁ ଓ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ସମୟରେ ସିଆର୍ପିଏଫ୍ ଯବାନ ପ୍ରଦୀପ ପଣ୍ଡା ଶହୀଦ ହୋଇଥିଲେ। ସିଆର୍ପିଏଫ୍ ଯବାନ ଶହୀଦ ପ୍ରଦୀପ ପଣ୍ଡାଙ୍କ ମରଶରୀର ଆଜି ସକାଳେ ରାଜଗାଙ୍ଗପୁର ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବହୁ ଲୋକ ସମାଗମ ହୋଇ ଶହୀଦଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ସିଆର୍ପିଏଫ୍ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସିଆର୍ପିଏଫ୍ ଡିଆଇଜି ବି.କେ. ଶର୍ମା, ସୁନ୍ଦରଗଡ଼ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ, ଏସ୍ପି ପିନାକ ମିଶ୍ର ପ୍ରମୁଖ ସେଠାରେ ଶହୀଦ ଶ୍ରୀ ପଣ୍ଡାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ବିରାଟ ପଟୁଆରରେ ତାଙ୍କ ମରଶରୀରକୁ ନିଜ ଗାଁ ଲିପଲୋଇଙ୍କୁ ନିଆଯାଇଥିଲା। ଓଡ଼ିଶା ମୋବାଇଲ ଟିଭି ଟିମ୍ର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।